ପି ଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ଓ ସହାୟିକା ନିମନ୍ତେ ପ୍ରଶିକ୍ଷଣ ଶିବିର ଓ ରନ୍ଧନ ପ୍ରତିଯୋଗିତା କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶ୍ରେଣୀଗୃହ ପରିସରରେ ପି ଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ଓ ସହାୟିକା ନିମନ୍ତେ ପ୍ରଶିକ୍ଷଣ ଶିବିର ଓ ରନ୍ଧନ ପ୍ରତିଯୋଗିତା ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 29/12/2024 ପ୍ରଥମ ଦିନରେ 100 ଜଣ, 30/12/2024ରେ ଦ୍ୱିତୀୟ ଦିନରେ 100 ଜଣ, 31/12/2024 ତୃତୀୟ ଦିନରେ 49 ଜଣ, ଏପରି 3 ଦିନରେ 249 ଜଣ ପ୍ରଶିକ୍ଷଣ ନେବାର କାର୍ଯ୍ୟକ୍ରମ ରହିଛି। ପ୍ରଶିକ୍ଷକ ଭାବେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରସନ୍ନ କୁମାର ଦଣ୍ଡସେନା, ବିକାଶ ରଞ୍ଜନ ନିଶଙ୍କ, ହେମନ୍ତ କୁମାର ପଣ୍ଡା ଓ ଗୀତାଞ୍ଜଳି ବସ୍ତିଆ ପ୍ରମୁଖ ପ୍ରଶିକ୍ଷଣ ଦେଇଥିଲେ। ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଗବାନ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଧନ ବ୍ୟକ୍ତି ତଥା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିଥିଲେ। କାର୍ଯ୍ୟରତ ପାଚିକା ଓ ସହାୟିକାମାନେ କିପରି ସ୍ୱଚ୍ଛତା ପାଳନ କରି ସ୍ୱାସ୍ଥ୍ୟ ସୁସ୍ଥ ରହିବା ଭଳି ଖାଦ୍ୟ ରନ୍ଧନ ପ୍ରଣାଳୀ, ମୁଣ୍ଡରେ କ୍ୟାପ୍, ଆପ୍ରନ୍ ପିନ୍ଧି ରୋଷେଇ କରିବା, ସ୍ୱାସ୍ଥ୍ୟ ଓ ପରିମଳ ଖାଦ୍ୟ ନିରାପଦ କରି ଛାତ୍ରଛାତ୍ରୀମାନଙ୍କୁ ପରିବେଷଣ କରିବେ, ତା ଉପରେ ବ୍ୟାପକ ଉପାଦେୟ ତଥ୍ୟ ତାଲିମରେ ବୁଝାଇଥିଲେ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରି ଆଣି ଏଠାରେ ଖାଦ୍ୟ ପ୍ରଦର୍ଶନୀ କରାଯାଇଥିଲା। ପ୍ରଶିକ୍ଷକମାନେ ଖାଦ୍ୟ ପ୍ରଦର୍ଶନୀରେ ଏହା କିପରି ପ୍ରସ୍ତୁତି କରାଯାଇଛି, କ'ଣ କ'ଣ ସାମଗ୍ରୀ କେଉଁ ପରିମାଣରେ ବ୍ୟବହାର କରାଯାଇଛି, ଏହା ସ୍ୱାଦିଷ୍ଟ ଅଛି କି ନାହିଁ, ତାର ମୂଲ୍ୟ କେତେ ହେବ, ଏପରି କଥା ପଚାରି ବୁଝିଥିଲେ। ମଧ୍ୟାହ୍ନ ଭୋଜନ ପରେ ମଧ୍ୟାହ୍ନ ଭୋଜନ ସମ୍ବନ୍ଧୀୟ କେତୋଟି ପ୍ରଶ୍ନ 20 ନମ୍ବରର ପରୀକ୍ଷା କରାଯାଇ ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଆସନ୍ତାକାଲି ଉକ୍ତ କାର୍ଯ୍ୟକ୍ରମ ଶେଷ ହେବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।